ସୁନା ଧନ, ରୂପା ଧନ, ସମ୍ପତ୍ତି ଧନ, ହୀରା ଧନ, ମୋତି ମାଣିକ ବି ଧନ, ଆଉ ତୁ ମୋ ଧନ ଜଗବନ୍ଧୁ। ହଁ ଜଗା, ତୁ ବି ମୋ ଧନ। ମନେ ଅଛି ଜଗା, ଆର ବର୍ଷର ସେଇ ଧନତେରସର କଥା, ଯେଉଁଦିନ ଘରକୁ ଲକ୍ଷ୍ମୀ ଆସିବେ ବୋଲି ଆମେ ଧନ କିଣିବାକୁ ଯାଇଥିଲେ, ସୁନା କିଣିବାକୁ ଯାଇଥିଲେ। ଏ ସୋରୁମରୁ ସେ ସୋରୁମ, ସେ ସୋରୁମରୁ ଏ ସୋରୁମ ଧାଇଁ ବୁଲିଥିଲେ। ଯେଉଁଠି ମୋଟା ମୋଟା ଲଙ୍ଗଳ ଦଉଡ଼ି ଭଳିଆ ସୁନା ମିଳୁଥିଲା, ଆମେ କିଣିଥିଲେ। ସମୟ ଥିଲା, ସୁବିଧା ବି ଥିଲା, ସେଥିପାଇଁ ଆମେ ମଜା ମସ୍ତିରେ ଆର ବର୍ଷର ଧନତେରସ ପାଳିଥିଲେ। ହେଲେ ଆଜି ମୋ ପାଖରେ ଟଙ୍କା ନାହିଁ, ସୁନା ନାହିଁ, ସମ୍ପତ୍ତି ନାହିଁ, ଆଉ ମୁଁ ଏକୁଟିଆ ନିସଙ୍ଗ ହୋଇ ବସିଛି। ତଥାପି ମୋ ପାଇଁ ଧନତେରସର ମୂଲ୍ୟ ଅଛି। ହଁ, ମୋ ଧନ ଜଗା ମୋ ପାଖରେ ଅଛି। 15 ମିନିଟ୍ ପାଇଁ ହଉ ପଛେ ମୋ ଜଗାକୁ, ମାନେ ମୋ ଧନକୁ ଦେଖିବାର ସୁଯୋଗ ମୁଁ ପାଇଛି। ଟଙ୍କା, ସୁନା, ହୀରା, ମୋତି, ମାଣିକ, ଧନ ସମ୍ପତ୍ତି ଏସବୁ ଖୁସି ଦେଇପାରେ, ମାତ୍ର ମୋ ଜଗା ମୋତେ ଶାନ୍ତି ଦେଇପାରେ। ସେ ହେଉଛି ମୋ ଜୀବନର ସବୁଠୁ ବଡ଼ ଧନ, ଯାହା ମୋତେ ଏ ଧନତେରସରେ ମିଳିଛି। ନିସଙ୍ଗ ଜୀବନକୁ ସାଥୀଟିଏ ମିଳିଛି। 15 ମିନିଟ୍ ପାଇଁ ହେଉ ପଛେ ମୋ ସୁଖ ଦୁଃଖର ସାଥୀ ଜଗା, ମୋ ଧନ ମୋତେ ମିଳିଛି। ଆଉ ଯେଉଁ ସମୟରେ ଜଗବନ୍ଧୁଙ୍କୁ ପାଖରେ ପାଇ କାଳେ ଭୋ ଭୋ ହୋଇ କାନ୍ଦି ଉଠିଥିଲେ ସୁନ୍ଦରୀ ଅର୍ଚ୍ଚନା। ସ୍ୱାସ୍ଥ୍ୟ, ମାନସିକ ଅବସ୍ଥା ଆଦି କେମିତି ଅଛି, ଏସବୁ କୁଆଡ଼େ ସ୍ୱାମୀ ଜଗବନ୍ଧୁ ଅର୍ଚ୍ଚନାକୁ ପଚାରି ବୁଝୁଥିଲେ। ଜେଲରଙ୍କ ଉପସ୍ଥିତରେ ଭେଟ ହୋଇ 15 ମିନିଟ୍ କଥା ହୋଇଥିଲେ ଅର୍ଚ୍ଚନା ଆଉ ତାଙ୍କ ସ୍ୱାମୀ ଜଗବନ୍ଧୁ। ଆଉ ଠିକ୍ ଏହି ଦିନ ଥିଲା ଧନତେରସ, ଯେଉଁ ଦିନକୁ ସେ ମହାଆଡ଼ମ୍ବରେ ପାଳନ କରନ୍ତି। ଆଉ ଅତୀତର ସେ କଥାକୁ ମନେ ପକାଇ ଦୁହେଁ ଭୋ ଭୋ ହୋଇ କାନ୍ଦି ଉଠିଥିଲେ। ତେବେ ସେସବୁ ଯାହା ବି ହେଉନା କାହିଁକି, ଧନତେରସରେ ଅସଲି ଧନକୁ ପାଇ ଉଭୟ ନିଶ୍ଚିନ୍ତ ଟିକେ ଶାନ୍ତି ପାଇଥିବେ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।